ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନର ବି ଗୃହ ହୁଲୁସ୍ତୁଲ। 11:30 ଯାଏ ଗୃହକୁ ମୁଲତବୀ କଲେ ବାଚସ୍ପତି। ଆରମ୍ଭରୁ ଚାଷୀ ଓ ମାହାଙ୍ଗା ପ୍ରସଙ୍ଗରେ ବିରୋଧୀଙ୍କ ନାରାବାଜି। ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ବିଦ୍ୟାଭାରତୀକୁ ଜେରା କରିବ କ୍ରାଇମବ୍ରାଞ୍ଚ। କାଲି ସୌମ୍ୟଙ୍କ ପରିବାରକୁ ହୋଇଥିଲା ପଚରାଉଚରା। ଗଣେଶ ପୂଜା ପାଇଁ ଆସିଲା ବିଏମ୍ସିର ଗାଇଡଲାଇନ୍। ମଣ୍ଡପ ଓ ପେଣ୍ଡାଲରେ ପୂଜା ପାଇଁ ଅନୁମତି। ଶ୍ରଦ୍ଧାଳୁଙ୍କୁ ମଣ୍ଡପ ଆସିବା ସମ୍ପୂର୍ଣ୍ଣ ବାରଣ। 4 ଫୁଟରୁ କମ୍ ରହିବ ମୂର୍ତ୍ତି ଉଚ୍ଚତା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟାରେ ବ୍ରେକ୍। 24 ଘଣ୍ଟାରେ 754 କରୋନା ଆକ୍ରାନ୍ତ ଚିହ୍ନଟ, 6 ମୃତ। ଖୋର୍ଦ୍ଧାରୁ 4, କଟକ ଏବଂ ଯାଜପୁରରୁ ଜଣେ ମୃତ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନଭୋଜି ବେଶ। 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହେବେ ଠାକୁର। ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏବଂ ପରଲୋକରେ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ସାମ୍ବାଦିକ ଚନ୍ଦନ ମିତ୍ର। 65 ବର୍ଷ ବୟସରେ ପରଲୋକ। ପ୍ରଧାନମନ୍ତ୍ରୀଙ୍କ ସମେତ ପ୍ରମୁଖ ନେତାଙ୍କ ଶୋକ ପ୍ରକାଶ।